ଅଜା, ଆଦେଶ କରନ୍ତୁ ଅଜା, ଏହି କ୍ଷଣି ଯିବି ସେ ଦାନବ ଭଦ୍ରାସୁର ନିକଟ।
ଶନି।
ବାନ୍ଧି ଆଣି ତାହାକୁ ପକାଇବି ତୁମର ଚରଣେ।
ଶନି।
ଆଉ ନେବା ଆମ ଅପମାନର ଚରମ ପ୍ରତିଶୋଧ।
ଶନି।
ଅଜା।
ଅବଶ୍ୟ ଅନ୍ତରେ ଦେଇଛି ଦାରୁଣ ଯନ୍ତ୍ରଣା।
ଅଜା।
କସର ଦେଇଛି କନ୍ୟାକୁ ମୋହର।
ଅଜା।
ନେବା ସେମାନଙ୍କ ଠାରୁ ଚରମ ପ୍ରତିଶୋଧ।
ନାଇଁ ଅଜା, ନାଇଁ।
ଶନି।
ଛାଡ଼ ସେ ଦାନବ କୋଶଳ ବିବ ରାଜା ଦକ୍ଷ ପ୍ରଜାପତି ହେ। ତ୍ରିପୁରେ ଯାହାଙ୍କୁ ଦିଅନ୍ତି ସମ୍ମାନ, ଜାମାତା ଯାର ଶ୍ରୀପତି, କ୍ଷତି ଦେଖାଏ ରହି ମାତ୍ର ବୃଦ୍ଧ ପିତାମହ ପାଇ ହେ, କ୍ଷତି ଦେଖାଏ ରହି। ନ ଛାଡ଼ିବି ତାକୁ, ଫାଡ଼ିଦେବି ବୁକୁ, କୁକୁର ପରି ବାନ୍ଧିବି।
ଶନି। ନିଶ୍ଚୟ ଶନି।
ନ ଛାଡ଼ିବି ତାକୁ, ଫାଡ଼ିଦେବି ବୁକୁ, କୁକୁର ପରି ବାନ୍ଧିବି। ଘୋଷାଡ଼ି ଘୋଷାଡ଼ି ଆଣିବି ତାହାକୁ, ମନେ କିସ ଅଛି ଭାବି, ହଜି ଯିବ ତା ବଳ, ଆର୍ତେ ହୋଇବ ସେଟା ବିକଳ ହେ, ହଜି ଯିବ ତା ବଳ।
ଶନି। ଶନି, ତୁ ଠିକ କହିଛୁ ଶନି।
ଅଜା। ଅଜା।
ସାଥିରେ ନେଇଯାଅ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମିତିକି 33 କୋଟି ଦେବତା ମଣ୍ଡଳୀ।
ଅବଶ୍ୟ। ଅଜା।
ବାନ୍ଧି ଆଣି ପକାଅ ମୋହର ଚରଣେ।
ଅଜା।
ଯାଅ ଶନି, ଶୀଘ୍ର ଯାଅ।
ଏବେ ମୁଁ ଆସୁଛି ଅଜା।
ପିତା, ସବୁ ସରିଗଲା ପିତା, ସବୁ ସରିଗଲା।
କୁଶିଆ, କଣ ହେଇଛି କୁଶିଆ? ଶୀଘ୍ର ଶୀଘ୍ର ପ୍ରକାଶ କର କୁଶିଆ, ଶୀଘ୍ର ଶୀଘ୍ର ପ୍ରକାଶ କର।
ପିତା, ସତୀର ମୋର ଗଙ୍ଗା ନଦୀ କୂଳକୁ ସ୍ନାନ କରିବା ପାଇଁ ଯାଇଥିଲୁ, ଆଉ ଠିକ୍ ସେଇ ସମୟରେ ସେ ନଦୀର ସ୍ରୋତରେ ଏକ ରୁଦ୍ରାକ୍ଷ ମାଳ ଭାସି ଆସିଲା।
କୁଶିଆ। କୁଶିଆ।
ସେ ରୁଦ୍ରାକ୍ଷ ମାଳଟା ହେଉଛି ସେ ଜାତି ଗୋତ୍ରହୀନ ଶିବର।
କୁଶିଆ!
ହଁ ପିତା, ଆଉ ସତୀର ଗୋଟିଏ ଜିଦି, ସେ କେବଳ ତାଙ୍କୁ ହିଁ ବିବାହ କରିବ।
ନାଇଁ କୁଶିଆ, ନାଇଁ। ସେ ସତୀର ଏପରି ଧ୍ରୁବର ସାହସ ହେଲା କିପରି?
ପିତା।
ନିଷ୍ପତ୍ତି ନେଇଛି ବିବାହ କରିବ ସେଇ ଭୋଳାନାଥ ଶିବକୁ।
ହଁ ପିତା।
ନାଇଁ କୁଶିଆ, ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ଦେବି ତାକୁ ମୁଁ ଉପଯୁକ୍ତ ଶିକ୍ଷା। କୁଶିଆ, ଯାଅ, ଶୀଘ୍ର ପଠାଇ ଦିଅ ସେ ସତୀକୁ ମୋହର ନିକଟେ।
ପିତା।
ଯାଅ କୁଶିଆ, ଯାଅ କହୁଛି।
ହଁ ପିତା।
ଆପଣ ମୋତେ ଡାକୁଥିଲେ ପିତା?
ହଁ, ତୋତେ ଡାକୁଥିଲି। ତୋ ଭଗ୍ନୀମାନଙ୍କ ସହିତ ଗଙ୍ଗା ନଦୀ ତୀରକୁ ସ୍ନାନ କରିବାକୁ ଯାଉଥିଲୁ ନା?
ହଁ ପିତା।
ଆଉ ସେ ଗଙ୍ଗା ନଦୀରେ ଭାସୁ ଆସିଥିବା ରୁଦ୍ରାକ୍ଷକୁ ତୋ ପାଖରେ ରଖି ପୂଜା ଅର୍ଚ୍ଚନା କରୁଛୁ ନା?
ହଁ, ମୁଁ ସେ ରୁଦ୍ରାକ୍ଷମାଳାକୁ ପୂଜା କରୁଛି।
କଣ ବିବାହ କରିବ ସେ ଭୋଳାନାଥ ଶିବଙ୍କୁ?
ହଁ, ବିବାହ କରିବି ମୁଁ, କିନ୍ତୁ କାହିଁକି? ସେ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି।
ସତୀ!
ଆଉ ତୁମେ ଏଟାର ପଚାରିବାର ଅଧିକାର ତୁମକୁ କିଏ ଦେଲା?
ସତୀ!
ତୋର କିପରି ଧ୍ରୁବର ସାହସ ହେଲା? ତୋର କିପରି ଧ୍ରୁବର ସାହସ ହେଲା ସେ ଭୋଳାନାଥ ଶିବକୁ ବିବାହ କରିବା ପାଇଁ? ନାଇଁ ସତୀ, ନାଇଁ, ମୁଁ ତୋତେ କେବେ ନ କରିବି କ୍ଷମା।
ଆପଣ କ୍ରୋଧକୁ ଶାନ୍ତ କରନ୍ତୁ ପିତା।
ନାଇଁ ସତୀ।
ଦୟାକରି ଦେବଦେବ ମହାଦେବକୁ ଆପଣ ସେମିତି ଭାବନ୍ତୁ ନାହିଁ।
ସତୀ!
ସିଏ ଆଜି ତୁମର କନ୍ୟାର ଜୀବନ ବଞ୍ଚେଇଛନ୍ତି, ଆଉ ତା ନହେଲେ ତୁମର ଏଇ ସତୀକୁ ଆପଣ କେବେ ବି ଦେଖେଇ ପାରିନଥାନ୍ତେ।
ସତୀ, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁ ନାହିଁ, କାହିଁକି ନା ସେ ନଙ୍ଗଳା ମହାଦେବଟା ଦେବ ସଭା ମଧ୍ୟେ ମୋତେ କେବେ ନଦେଲା ସମ୍ମାନ, କଲା ଅସମ୍ମାନ। ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମୋତେ କେବେ ନ କରିଲା ପ୍ରଣାମ। ମୁଁ ତାକୁ କେବେ ନ କରିବି କ୍ଷମା। ନେବି, ନେବି ତୋ ଠାରୁ ମୁଁ ଚରମ ପ୍ରତିଶୋଧ। ସେ ରୁଦ୍ରାକ୍ଷକୁ ତୁ କେଉଁଠାରେ ଲୁଚାଇ ରଖିଛୁ, ମୋ ହସ୍ତକୁ ଦେ କହୁଛି, ଦେ କହୁଛି ସତୀ।
ନାଇଁ ପିତା।
ତା ନହେଲେ ତୋତେ ପିଟି ପିଟି ଆଜି ମାରିଦେବି। ଦେ କହୁଛି, ଦେ ସେ ରୁଦ୍ରାକ୍ଷକୁ।
ନାଇଁ ପିତା, ମୁଁ ସେ ରୁଦ୍ରାକ୍ଷ ମାଳକୁ ଦେଇପାରିବିନି।
ଦେ କହୁଛି, ସେ ରୁଦ୍ରାକ୍ଷକୁ ମୋ ହସ୍ତକୁ ଦେ।
ମୋ ମାଳକୁ ମତେ
ଏ ରୁଦ୍ରାକ୍ଷକୁ ତୋ ପାଖରେ ରଖି ପୂଜା ଅର୍ଚ୍ଚନା କରୁଛୁ, ନେବାକୁ ଚାହୁଁଛୁ ନା? ଏଇ ନେ, ଉଠା ଏ ରୁଦ୍ରାକ୍ଷକୁ, ଉଠ କହୁଛି, ଉଠ।
ମାରନ୍ତୁ ନା ପିତା, ମାରି ମାରି ମତେ ମାରିଦିଅ। ଆପଣ ମତେ ସୃଷ୍ଟି କରିଛନ୍ତି, ଆପଣ ହିଁ ଚାହିଁଲେ ମତେ ବିନାଶ କରିଦେବେ, ସେଥିପାଇଁ ମୋର କିଛି ବି ଆପତ୍ତି ନାହିଁ। ଦୟାକରି, ଦୟାକରି ମୋ ପ୍ରଭୁ ଦେବଦେବ ମହାଦେବକୁ ଆପଣ ସେମିତି ଭାବନ୍ତୁନି।
ନାଇଁ, ମୁଁ ତୋତେ କେବେ ନ କରିବି କ୍ଷମା। ଦେବି, ଦେବି ଆଜି ତୋତେ ଉପଯୁକ୍ତ ଶିକ୍ଷା। ଶନି,
ଅଜା।
ଏ କୂଳ କଳଙ୍କିନୀଟାକୁ ନେଇ ଫିଙ୍ଗି ଦେଇ ଆସିବ ସେଇ ଗଙ୍ଗାର ଗର୍ଭରେ।
ଅଜା।
ମୋର ଆଦେଶକୁ କେବେ ନ କର ଅବଜ୍ଞା।
ଅଜା।
ଯା, ନେଇଯାଅ ପାପିନୀ କୂଳ କଳଙ୍କିନୀଟାକୁ।
ଅବଶ୍ୟ ଅଜା। ଆସ ଆସ ପାପିନୀ କୂଳ କଳଙ୍କିନୀ, ତୁମକୁ ଆଜି ଫିଙ୍ଗିବି ସେ ଗଭୀର ଗଙ୍ଗାର ଜଳରେ।
ନେଇଯାଅ ଶନି।
ଆରେ ଆସ, ଆରେ ଆସ କହୁଛି।
ସ୍ୱାମୀ, ଛାଡ଼ କହୁଛି, ଛାଡ଼ କହିଲି ପରା। ଆରେ ମୁଁ କହିଲି ଛାଡ଼। ହେ ମା, ହେ କାହିଁ କାନ୍ଦୁଛୁ ରେ? ହେ କଣ ହଉଛି ରେ ମା? ହେ ନାଇଁ ରେ ମା, ତୁ ଜମା ବି କାନ୍ଦନା ରେ ମା, ତୁ ଜମା ବି କାନ୍ଦନା, କାନ୍ଦନା।
ରାଣୀ, ଛାଡ଼ି ଦିଅ କହୁଛି, ଛାଡ଼ି ଦିଅ ଏ ପାପିନୀ କୂଳ କଳଙ୍କିନୀଟାକୁ।
ସ୍ୱାମୀ,
ନାଇଁ ରାଣୀ, ମୁଁ ଏ ପାପିନୀ କୂଳ କଳଙ୍କିନୀଟାକୁ କେବେ ନ କରିବି କ୍ଷମା। ସବୁଦିନ ପାଇଁ ତାକୁ ଫିଙ୍ଗି ଦେବି ସେଇ ଗଙ୍ଗାର ଗର୍ଭରେ।
ସ୍ୱାମୀ, ତୁମେ ଜାଣ ସ୍ୱାମୀ, ତୁମେ ଯୋଉ ଗଙ୍ଗା କଥା କହୁଛନ୍ତି, ସେ ଗଙ୍ଗା ନିଶ୍ଚୟ ସ୍ଥାପନା କରିଛନ୍ତି ସେ ଦେବଦେବ ମହାଦେବ କରିଥିଲେ।
ରାଣୀ,
ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି ସ୍ୱାମୀ, ମୋ କନ୍ୟା ଯଦି କିଛି ଭୁଲ କରିଦେଇଛି, ତମେ ତଳକୁ ଟିକେ କ୍ଷମା କରିଦିଅ, ତମେ କ୍ଷମା କରିଦିଅ ତମେ।
ନାଇଁ ରାଣୀ।
ସ୍ୱାମୀ।
ମୁଁ ଆଜି ତୁମରି କୌଣସି କଥା ଶୁଣିବାକୁ ଚାହେଁ, କାହିଁକି ନା ଏ ପାପିନୀ କୂଳ କଳଙ୍କିନୀଟା ବିବାହ କରିବ ସେଇ ନଙ୍ଗଳା ଭୋଳନାଥକୁ। ସେ ହେଉଛି ମୋର ଚିର ଶତ୍ରୁ।
ନାଇଁ।
ସେଦିନ ଦେବସଭା ମଧ୍ୟେ ସେ ମୋତେ କେବେ ନଦେଲା ସମ୍ମାନ, କଳା ଅସମ୍ମାନ। ନେବି ତା ଠାରୁ ମୁଁ ଚରମ ପ୍ରତିଶୋଧ। ଛାଡ଼ିଦିଅ, ଛାଡ଼ିଦିଅ ରାଣୀ।
ନାଇଁ।
ଏ ପାପିନୀ କୂଳ କଳଙ୍କିନୀଟାକୁ ଛାଡ଼ିଦିଅ।
ସେମିତି କୁହନ୍ତୁ।
ଶନି, ନେଇଯାଅ, ନେଇଯାଅ ଏ ପାପିନୀ କୂଳ କଳଙ୍କିନୀଟାକୁ।
ଅଜା।
ଫିଙ୍ଗି ଦେଇ ଆସିବ ସେଇ ଗଙ୍ଗାର ଗର୍ଭରେ। ଯାଅ ଶନି।
ଅଜା।
ଶନି।
କିନ୍ତୁ ମାନେ
କଣ କିନ୍ତୁ ମାନେ? ରାଣୀ, ରାଣୀ, ଛାଡ଼ିଦିଅ ପାପିନୀ କୂଳ କଳଙ୍କିନୀଟାକୁ। ଶନି, ନେଇଯାଅ।
ଏଇଟାକୁ ଫେରାଇ।
କେହି ଆଜି ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିପାରିବେ ନାହିଁ। ସେ ପାପିନୀ କୂଳ କଳଙ୍କିନୀଟା ନିଶ୍ଚୟ ମରିବ ସେଇ ଗଙ୍ଗାର ଗର୍ଭରେ। ଆଉ ତୁମେ ଯଦି ମୋ ରାସ୍ତାରେ କଣ୍ଟା ହୋଇ ଠିଆ ହେବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ତୁମେ ହେଉଛ ମୋ ମହାରାଣୀ ବୋଲି। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯେଉଁଟା ଚାହେଁ ଠିକ ସେଇଆ ହିଁ କରିଥା।
ନାଇଁ ସ୍ୱାମୀ, ଏ ମୋ କଥା ଶୁଣିଯାଅ ତମେ। ଏ ମୋ ସତୀ କନ୍ୟାକୁ ଫେରାଇ ଆଣ, ତମେ ଫେରାଇ ଆଣ। ହେ ପ୍ରଭୁ ଈଶ୍ୱର, ଏ ତୁମର ଏ କି ବିଚାର ପ୍ରଭୁ? ଏ କି ଦୋଷ କରିଥିଲା ମୋହରି କନ୍ୟା ସତୀ ତୁମର ନିକଟରେ? ଏ ତାକୁ ଏତେ ବଡ଼ ଶାସ୍ତି ଦେଇଦେଲ ଠାକୁରେ। ଏ ମୁଁ ମା ହୋଇ କିପରି ସହିବି ଠାକୁରେ? ହେ ନୀତି ସଦା ସକାଳେ ପରା ପୂଜା କରୁଥିଲି, ଏ ତାର ପ୍ରତିଦାନ କଣ ଏଇଆ ଠାକୁରେ? ଏ କେବେ କିଛି ମାଗି ନାହିଁ ଠାକୁରେ, ହେଲେ ଆଜି ଏ ତମ ପାଖରେ ମୁଁ କାନି ପତାଇ ଭିକ ମାଗୁଛି ଠାକୁରେ। ଏ ରକ୍ଷା କର ସତୀ କନ୍ୟାର ଜୀବନ, କାହିଁକି ନା ଏ ଭଲ ପାଉଛି ପରା ଜୀବନ ଦେ। ନାରାୟଣ ନାରାୟଣ। ନାରଦ, ଏ ତମେ ଆସିଛ ନାରଦ, ଏ ରକ୍ଷା କର ସତୀ ଜୀବନ। ଏ ମାରିଦେବେ ତାକୁ, ମାରିଦେବେ।
ସବୁ ଜାଣିଛି ଭାଉଜ, ମୁଁ ସବୁ ଜାଣିଛି। ଏଇ ନିର୍ବୋଧ ଗ୍ରହରାଜ ଶନିଟା ଆମ କନ୍ୟା ସତୀକୁ ମାରି ଦେବାକୁ ବସି, କିନ୍ତୁ କେହି ହେଲେ ମାରିପାରିବେ ନାହିଁ ଭାଉଜ। ଆମ କନ୍ୟା ସତୀକୁ କେହି ହେଲେ ମାରିପାରିବେ ନାହିଁ, କାରଣ ସାମାନ୍ୟ ଦେବୀ ନୁହେଁ ଆମ କନ୍ୟା ସତୀ, ସେ ସ୍ୱୟଂ ଯୋଗମାୟା ଅଂଶରୁ ଜାତ ଭାଉଜ।
ହେ, ତମେ କଣ କହିଲ ନାରଦ? ମୋ ସତୀ କନ୍ୟା ସ୍ୱୟଂ ଯୋଗ ମାୟା ଅଂଶରୁ ଜାତ ହୋଇଛି?
ଅବଶ୍ୟ ଭାଉଜ।
ହେ, ତାକୁ କେହି ମାରିପାରିବେନି, କେହି ମାରିପାରିବେନି।
ଓହୋ ଭାଉଜ, ପାଟି କରନ୍ତୁ ନାହିଁ। ଯଦି ଏ କଥା ଭାଇ ଜାଣନ୍ତି ଆପଣଙ୍କ ପୁରକୁ ମୁଁ ଆସିଛି, ମୋତେ ପୁଣି ମାଡ଼ ଦେବେ, ପୁଣି ଧିକ୍କାର ଲାଞ୍ଛନା କହି ପୁର ମଧ୍ୟରୁ ତଡ଼ି ଦେବେ ଭାଉଜ। ସେପରି ହେଉନା କାହିଁକି, ଆମ କନ୍ୟା ସତୀକୁ ଆମକୁ ରକ୍ଷା କରିବାକୁ ପଡ଼ିବ, ଗୋଟେ ଉପାୟ କରିବାକୁ ପଡ଼ିବ। ନାରାୟଣ ନାରାୟଣ। ଭାଉଜ,
ନାରଦ,
ଆମକୁ ଏ ପୁର ମଧ୍ୟରୁ ଲୁଚି ଲୁଚି ଯିବାକୁ ପଡ଼ିବ ସେଇ ଗଙ୍ଗା ନଦୀ କୂଳକୁ। ହଁ, ଆସନ୍ତୁ, ଆମେ ଲୁଚି ଲୁଚି ପୁର ମଧ୍ୟରୁ ବାହାରି ଯିବା। ଭାଉଜ, ଟିକେ ଦେଖିଲେ କାଳେ ଆମ ବେନୁକୁ କିଏ ଦେଖୁଛି କି, ଟିକେ ଦେଖନ୍ତୁ। ନାରାୟଣ ନାରାୟଣ ନାରାୟଣ।